ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତି ଦେଖିଲେ ଯେମିତି ଲାଗୁଛି କି ଭାରତ ଏବେ ପାକିସ୍ତାନ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରୀତିମତ ସଜବାଜ ହେଉଛି। ଭାରତର ଅନେକ ଗୁଡ଼ିଏ ରଣନୀତି ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଥିବା ବେଳେ ପାକିସ୍ତାନରେ ମଧ୍ୟ ଉଦ୍ବେଗ ବଢ଼ିବାରେ ଲାଗିଛି। ଲଗାତାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ନିଜର ବୟାନ ମାଧ୍ୟମରେ ବାରମ୍ବାର କହୁଛନ୍ତି କି ଭାରତ ଯେକୌଣସି ମୁହୂର୍ତ୍ତରେ 36 ଘଣ୍ଟା ହେଉ, 48 ଘଣ୍ଟା ହେଉ, 72 ଘଣ୍ଟା ହେଉ ମଧ୍ୟରେ ପାକିସ୍ତାନ ଉପରେ ଆକ୍ରମଣ କରିବ। ସେପଟରେ ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକକୁ ଦେଖିଲେ ଲାଗୁଛି କି ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ଏକ ବଡ଼ ଧରଣର ଜବାବ ଦିଆଯିବ। କେବଳ ସେତିକି ନୁହଁ, ତିନି ସେନା ପ୍ରମୁଖ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏମାନଙ୍କର ଗହଣରେ ହେଉଥିବା ଏକ ବୈଠକର ମଧ୍ୟ ଏବେ କିଛି ଫଟୋଚିତ୍ର ସାମାଜିକ ଗଣମାଧ୍ୟମରେ ଆସିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ସେନାକୁ ଖୋଲା ଛୁଟ ଦେବା ଏବଂ କେଉଁଠି କିଭଳି ସେନା ଅପରେସନ ଆରମ୍ଭ କରିବ, ପାକିସ୍ତାନକୁ ଜବାବ ଦେବ, ଏ ସମସ୍ତ ନିଷ୍ପତ୍ତି ସେନା ନେଇପାରିବ, ଆପାତତଃ ଏହି ସଂକେତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଛି। କେବଳ ସେତିକି ନୁହଁ, ରାଜନୈତିକ ସ୍ତରରେ ମଧ୍ୟ ରୀତିମତ ବୈଠକ ଚାଲିଛି। ତା ଛଡ଼ା ଜାତୀୟ ସୁରକ୍ଷା ପରିଷଦର ମଧ୍ୟ ଏକ ନୂଆ ନିଯୁକ୍ତିକୁ ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ଏକ ନୂତନ ଚେୟାରମ୍ୟାନଙ୍କୁ ମଧ୍ୟ ଏବେ ନିଯୁକ୍ତ କରାଯାଇଛି ଆଦି ଇତ୍ୟାଦି। ବିଭିନ୍ନ ପ୍ରକାରର ଭାରତର ଆଭ୍ୟନ୍ତରୀଣ ପରିସ୍ଥିତିକୁ ଦେଖି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖାଯିବା ସତ୍ତ୍ୱେ ବାହ୍ୟ ପାକିସ୍ତାନ ଭଳି, ଚାଇନା ଭଳି ଦେଶକୁ ମଧ୍ୟ ଏଭଳି ପରିସ୍ଥିତିରେ କେମିତି ନିୟନ୍ତ୍ରଣକୁ ନିଆଯିବ, ଏ ନେଇ ମଧ୍ୟ ଘନ ଘନ ବୈଠକ ଏବଂ ରଣନୀତି ପ୍ରସ୍ତୁତ ହେବାରେ ଲାଗେ। ଏତିକି ବେଳେ କିନ୍ତୁ ଅଚାନକ ଲରେନ୍ସ ବିଶ୍ନୋଇର ଏଣ୍ଟ୍ରି ଏକ ନୂଆ ମୋଡ଼ରେ ଏହି ସମଗ୍ର ଘଟଣା ଭିତରେ ସାମ୍ନାକୁ ଆସିଛି। ଲରେନ୍ସ ବିଶ୍ନୋଇ ଦ୍ୱାରା ପାକିସ୍ତାନର ଲସ୍କରେ ତୈବା ମୁଖ୍ୟ ହାଫିଜ ସଇଦ ଉଦ୍ଦେଶ୍ୟରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଦିଆଯାଇ। ହାଫିଜ ସଇଦ କିଏ, ଏକଥା ସମସ୍ତେ ଜାଣିଛନ୍ତି। ପାକିସ୍ତାନ ପ୍ରାୟୋଜିତ ସମର୍ଥିତ ଲସ୍କରେ ତୈବା ଭଳି ଆତଙ୍କବାଦ ସଂଗଠନର ମୁଖ୍ୟ, ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ ବୋଲି ଆମେ ସମସ୍ତେ ଜାଣିଛେ। ଅନେକ ଗୁଡ଼ିଏ ଆତଙ୍କବାଦୀ ହମଲା, ଯେମିତିକି ମୁମ୍ବାଇ ଆତଙ୍କବାଦୀ ହମଲା ହଉ କି ବର୍ତ୍ତମାନର ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲା ହଉ, ଏହି ଧରଣର ପୁଲୱାମା ଆତଙ୍କବାଦୀ ହମଲା ହେଉ, ଏଇଭଳି ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟଣାରେ ହାଫିଜ ସଇଦ ଏକ ବଡ଼ ମାଷ୍ଟର ମାଇଣ୍ଡ ବୋଲି ସମସ୍ତେ ଜାଣିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହି ଆତଙ୍କବାଦୀ ଉପରେ ନଜର ରଖାଯାଇଛି ଏବଂ ସମ୍ଭବତଃ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ହାଫିଜ ସଇଦର ସମ୍ପୃକ୍ତିକୁ ନେଇ ପ୍ରତିଷ୍ଠିତ ବୋଲି କୁହାଯାଉ ଏବଂ ବେଶ ଜଣାଶୁଣା ଭାରତର ବଡ଼ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇ ଏକ ଧମକପୂର୍ଣ୍ଣ ବାର୍ତ୍ତା ହାଫିଜ ସଇଦ ଉଦ୍ଦେଶ୍ୟରେ ଦେଇଛି, ଯାହାକୁ ଏବେ ନେଇ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଜାଣିବାକୁ ମିଳିଛି କି ହାଫିଜ ସଇଦ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ମଧ୍ୟ ପ୍ରେରଣ କରାଯାଇଛି, ଯେଉଁ ବାର୍ତ୍ତାରେ ଲେଖାଯାଇଛି, "जय श्री राम, सभी भाइयों को जो ये पहलगाम कश्मीर में आतंकी हमला हुआ है, जो बेगुनाह लोगों को बिना किसी कसूर में मारा है, इसका हम बदला जल्दी ही लेंगे। इन्होंने तो हमारा नाजायज आदमी मारे, हम इनके जायज मारेंगे। एक ही ऐसा मारेंगे पाकिस्तान में घुसकर जो 1 लाख के बराबर होगा। तुम हाथ मिलाओगे तो हम गले लगाएंगे, अगर तुम आंख दिखाओगे तो आंखें निकाले जाएंगे और अगर ऐसे नीच हरकत करोगे तो ईंट का जवाब पत्थर से देंगे। पाकिस्तान में घुसकर। लॉरेंस बिश्नोई ग्रुप, जितेंद्र गोगी ग्रुप, हसीम बाबा, काला राणा, गोल्डी ब्रार, ରୋହିତ ଗୋଦାରା, ଜୟ ହିନ୍ଦ, ଜୟ ଭାରତ। ଏବଂ ଏହି ପୋଷ୍ଟର ଶେଷରେ ହାଫିଜ ସଇଦର ଫଟୋ ଲଗାଯାଇ ଏଥିରେ ଏକ କ୍ରସ୍ ମାର୍କା ଲଗାଇ ଦିଆଯାଇଛି ଲାଲ ଲାଲ ଅକ୍ଷରରେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ସମ୍ବାଦ ହାଫିଜ ସଇଦ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି, ଏଥିରେ ଖୋଲାଖୋଲି ଲରେନ୍ସ ବିଶ୍ନୋଇ ଦାବି କରିଛି କି ପାକିସ୍ତାନ ଭିତରେ ପଶି ଏମିତି ଏକ ଲୋକଙ୍କୁ ମାରିବୁ ଯିଏ 1 ଲକ୍ଷ ଲୋକ ବରାବର ହେବ। ଅର୍ଥାତ୍ ସିଧାସଳଖ ହାଫିଜ ସଇଦର ଫଟୋ ଦେଇ ଏଭଳି ଧମକ ଦିଆଯାଇଛି। ଏବେ ଲରେନ୍ସ ବିଶ୍ନୋଇ କି ଏକଥା ମଧ୍ୟ ଆମେ ସମସ୍ତେ ଜାଣିଛେ, ଯିଏକି ଏବେ ଗୁଜରାଟର ସାବରମତୀ ଜେଲରେ ରହିଛି। ପାଖାପାଖି ତା ନାଁରେ 84ଟି ମାମଲା ଦର୍ଜ ଅଛି। ଅନେକ ଗୁଡ଼ିଏ ମାମଲାରେ ତାକୁ ଦୋଷୀ ସାବ୍ୟସ୍ତ ମଧ୍ୟ କରିଦିଆଯାଇଛି। ଜେଲ୍ ଭିତରେ ରହି ବି ଅନେକ ଗୁଡ଼ିଏ ହତ୍ୟାକାଣ୍ଡ ଘଟେଇବାରେ ସେ ସଫଳ ହୋଇଛି। ପଞ୍ଜାବର ଗାୟକ ସିଧୁ ମୁସେୱାଲା ହେଉ, କରଣୀ ସେନା ଅଧ୍ୟକ୍ଷ ଗୋଗାମେଡ଼ି ହେଉ କି ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡରେ ମଧ୍ୟ ଲରେନ୍ସ ବିଶ୍ନୋଇ ସମ୍ପୃକ୍ତ, ଏକଥା ମଧ୍ୟ ଆମେ ଜାଣିଛେ। ତେବେ ଆଗକୁ ଚାଲି ଲରେନ୍ସ ବିଶ୍ନୋଇର ସାର୍ପ ସୁଟରମାନେ ପ୍ରକୃତରେ ହାଫିଜ ସଇଦ ପଛରେ ରହିଛନ୍ତି ବା ତାଙ୍କୁ ହତ୍ୟା କରିବେ, ସମ୍ଭବତଃ ଏହାକୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ଚାଲିଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।